ଫୋନିରେ ପ୍ରଭାବିତ ମୃତକଙ୍କ ସଂଖ୍ୟା 40 ଛୁଇଁଲା। କେବଳ ପୁରୀରୁ ହିଁ 24 ଜଣ ମୃତ୍ୟୁବରଣ କରିସାରିଲେଣି ଏବଂ ଡାକ୍ତରଖାନାରେ ପାଖାପାଖି 200ରୁ ଅଧିକ ଗୁରୁତର ଆହତ ହୋଇ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ହସ୍ପିଟାଲରେ ପଡ଼ିଛନ୍ତି। ଦେଢ କୋଟିରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି ଏହି ବାତ୍ୟା ଫୋନିରେ। ଆସନ୍ତୁ ଜାଣିବା ବାତ୍ୟାରେ କେଉଁଠାରୁ କେତେ ଲୋକ ମରିଛନ୍ତି, ତାହାର ଟିକିନିକି ରିପୋର୍ଟ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ। ସେଥିପାଇଁ ପ୍ରଥମେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜେଇ ଦିଅନ୍ତୁ। ବାତ୍ୟା ଅଣ୍ଟା ଭାଙ୍ଗି ଦେଇଛି ଓଡ଼ିଶାର। ପୁରୀ, ଭୁବନେଶ୍ୱର, କଟକ ଖିନଭିନ କରିଦେଇଛି। ବିଜୁଳି, ପାଣି, ଟେଲିସେବା ବିଧ୍ୱସ୍ତ। ଧ୍ୱଂସସ୍ତୂପ ପାଲଟି ଯାଇଛି ଅଧା ଓଡ଼ିଶା। ହଜାର ହଜାର ଘର ଚୁରମାର, ଲକ୍ଷ ଲକ୍ଷ ଗଛ ଧାରାଶାୟୀ, ଯୋଗାଯୋଗ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ବିଜୁଳି ନେଟୱାର୍କ ବିଧ୍ୱସ୍ତ, ପିଇବା ପାଣି ନାହିଁ, ଖାଦ୍ୟ ମଧ୍ୟ ନାହିଁ। ଫୋନିର ସାଂଘାତିକ ପ୍ରହାରରେ ରାଜ୍ୟର ପାଖାପାଖି ଦେଢ କୋଟି ଲୋକଙ୍କ ଜୀବନ ଜୀବିକା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଉପକୂଳ ଜିଲ୍ଲାରେ ଚିତ୍ର ପୁରାକୁ ପୁରା ଖିନଭିନ, ଚେହେରା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ବିଭୀଷିକାର ସ୍ତୂପ ଉପରେ ଛିଡ଼ା ହୋଇଛି ଉପକୂଳ ଓଡ଼ିଶା। ସାଙ୍ଗରେ ନେଇଯାଇଛି 40ରୁ ଅଧିକ ଜୀବନ। ଜନଜୀବନ ଯେମିତି ଅଟକି ଯାଇଛି ଫୋନି ମାଡ଼ରେ। ତେବେ ମିଳିଥିବା ସୂଚନା ଅନୁଯାୟୀ କେବଳ ପୁରୀ ଜିଲ୍ଲାରେ 22 ଜଣ ଲୋକଙ୍କ ଜୀବନ ନେଇଛି ଫୋନି। ଭୁବନେଶ୍ୱରରେ 3 ଜଣଙ୍କ ମୃତ୍ୟୁ ହୋଇଛି ଏହି ପ୍ରଳୟରେ। ଏହା ବ୍ୟତୀତ ମୟୂରଭଞ୍ଜରେ 4 ଜଣ, ଯାଜପୁରରେ 2 ଜଣ, କେନ୍ଦ୍ରାପଡ଼ାରେ 2 ଜଣ, ଭଦ୍ରକରେ 2 ଜଣ, ବାଲେଶ୍ୱରରେ 2 ଜଣ ଓ କେନ୍ଦୁଝରରେ ଜଣଙ୍କ ଜୀବନ ଯାଇଛି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ପୁରୀ ଜିଲ୍ଲାରେ କଚ୍ଚା ଘର ଆଉ ନାହିଁ। ଟିଣ, ଆଜବେଷ୍ଟ ଚାଳ ଓ ପଲିଥିନ୍ ଛପର ଉଡ଼ିଯାଇଛି। ଦିନରେ ଖରା, ରାତିରେ ଅନ୍ଧାର। କେଉଁଠି ଘର କାନ୍ଥ ଭାଙ୍ଗିଛି ତ କେଉଁଠି ଛାତ ଉପରେ ଗଛ ମାଡ଼ି ପଡ଼ିଛି। ସବୁ ଆକଳନକୁ ଢେର ଗୁଣ ଟପିଗଲା ଫୋନିର ଭୟାବହତା। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ଫୋନି ରଚିଛି ତାଣ୍ଡବ। 10ରୁ 12 ଘଣ୍ଟା ଧରି ପ୍ରଳୟ ବହିଲା। ଗୋଟେ ପରେ ଗୋଟେ ଜିଲ୍ଲାକୁ ଗିଳିଲା, ସବୁ ଉଜାଡ଼ି ଦେଲା। ତେବେ ଫୋନିରେ ବହୁତ ସାରା ଲୋକ ଆତଙ୍କିତ ମଧ୍ୟ ହୋଇଯାଇଛନ୍ତି। ବାତ୍ୟା ନାଁ ଶୁଣିଲେ ଲୋକ ଭୟଭୀତ ହୋଇଯାଉଛନ୍ତି। ସବୁଆଡ଼େ ଖାଲି ହାହାକାର। ଦେଢ କୋଟି ଲୋକ ପ୍ରଭାବିତ ହୋଇଛନ୍ତି ଏହି ବାତ୍ୟା ଫୋନିରେ। ପୁରୀ, ଭୁବନେଶ୍ୱର, କଟକ ହେଇଯାଇଛି ସମ୍ପୂର୍ଣ୍ଣ ଖିନଭିନ। ବିଜୁଳି, ପାଣି, ଟେଲିସେବା ସବୁ ବିଧ୍ୱସ୍ତ। ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଦେଖାଯାଉ ଆଉ କେତେ ଦିନ ଏହିପରି ଭାବରେ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିବ ଉପକୂଳ ଓଡ଼ିଶାକୁ। ଆମେ ନେଇ ଆସିବୁ ଆଗକୁ ଏମିତି ସବୁ ଅପଡେଟ୍ସ। ଆପଣମାନେ ଯଦି ସବୁ ଟିକିନିକି ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।